ପୂର୍ବାଞ୍ଚଳୀଙ୍କୁ ନେଇ ବଢିଲା ଦିଲ୍ଲୀ ରାଜନୀତି। କେଜ୍ରିଓ୍ବାଲଙ୍କ ୟୁପି ବିହାର ବିବୃତ୍ତିକୁ ନେଇ ବିବାଦ। ବିଜେପିର ପୂର୍ବାଞ୍ଚଳ ସମ୍ମାନ ମାର୍ଚ୍ଚ। କେଜ୍ରିଓ୍ବାଲଙ୍କ ଘର ଯାଏଁ ବିଜେପିର ମାର୍ଚ୍ଚ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସିଧା ଆଟାକ୍। ଫସିଯିବେ କି କେଜ୍ରିଓ୍ବାଲ? ନୂଆଦିଲ୍ଲୀ ସିଟ୍ରେ ନକଲି ଭୋଟର ପ୍ରସଙ୍ଗ ଉଠାଇଥିଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ। ବିଜେପି ଉତ୍ତରପ୍ରଦେଶ ଓ ବିହାରରୁ ଆଣି ନକଲି ଭୋଟର ବନାଉଥିବା ସେ ଅଭିଯୋଗ କରିଥିଲେ। ଆଉ ତାପରେ ପୂର୍ବାଞ୍ଚଳୀଙ୍କୁ କେଜ୍ରିଓ୍ବାଲ ଅପମାନ କରିଥିବା କହି ତାଙ୍କ ବିରୋଧରେ ଗର୍ଜିଛି ବିଜେପି। କେଜ୍ରିଓ୍ବାଲଙ୍କ କେଉଁ ବୟାନକୁ ନେଇ ହଙ୍ଗାମା? ନୂଆଦିଲ୍ଲୀ ସିଟ୍ରେ ଭୋଟର ପଞ୍ଜୀକରଣରେ ଅହେତୁକ ବୃଦ୍ଧିକୁ ନେଇ ସନ୍ଦେହ କରିଥିଲା ଆପ୍। ବହୁ ପରିମାଣରେ ନକଲି ଭୋଟର ବନାଯାଉଥିବା ଆପ୍ ଅଭିଯୋଗ କରିଥିଲା। ଏନେଇ କେଜ୍ରିଓ୍ବାଲଙ୍କ ନେତୃତ୍ୱରେ ଆପ୍ର ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଡିସେମ୍ବର 15ରୁ ଜାନୁଆରୀ 8 ମଧ୍ୟରେ 13,000 ନୂଆ ଭୋଟର ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା କେଜ୍ରିଓ୍ବାଲ କହିଥିଲେ। ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ମୋଟ 1 ଲକ୍ଷ ଭୋଟର ଥିବାବେଳେ ଗତ କିଛିଦିନ ମଧ୍ୟରେ ଅପ୍ରତ୍ୟାଶିତ ଭାବେ ଭୋଟର ପଞ୍ଜୀକରଣ ବଢ଼ିଛି। ସେହିପରି ଗତ 22 ଦିନରେ 5,500 ଭୋଟର କାଟିବାକୁ ଆବେଦନ ହୋଇଛି। ୟୁପି, ବିହାର ଓ ଆଖପାଖ ରାଜ୍ୟରୁ ଲୋକ ଆଣି ନକଲି ଭୋଟର ବନାଯାଉଥିବା କେଜ୍ରିଓ୍ବାଲ କହିଥିଲେ। 18.5% ଭୋଟର ଯଦି ଏପାଖ ସେପାଖ ହେବେ, ତେବେ ନିର୍ବାଚନରେ କି ସ୍ୱଚ୍ଛତା ରହିବ ବୋଲି ସେ ପ୍ରଶ୍ନ କରିଥିଲେ।
15 दिसंबर से कल तक 13,000 नए वोट बनने के लिए, 1 लाख वोट की असेंबली है, छोटी सी असेंबली है, उसमें 13,000 नए लोग कहाँ से आ गए? 15 दिन में कहाँ से आ गए? पिछले 15 दिन में 13,000 नए वोट बनने की एप्लीकेशन आई है। जाहिर तौर पे ये यूपी और बिहार से ला ला के, यूपी आसपास के स्टेट से ला ला के फर्जी वोट बनवा रहे हैं ये लोग।
ବିଜେପିର ପୂର୍ବାଞ୍ଚଳ ସମ୍ମାନ ମାର୍ଚ୍ଚ। କେଜ୍ରିଓ୍ବାଲଙ୍କ ବୟାନକୁ ନେଇ ବର୍ଷିଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ମନୋଜ ତିୱାରୀଙ୍କ ପର୍ଯ୍ୟନ୍ତ କେଜ୍ରିଓ୍ବାଲ ୟୁପି ବିହାର ଲୋକଙ୍କୁ ଅପମାନିତ କରିଥିବା କହିଛନ୍ତି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେପି। ମନୋଜ ତିୱାରୀଙ୍କ ନେତୃତ୍ୱରେ ବିଜେପି ଅଶୋକ ରୋଡରୁ କେଜ୍ରିଓ୍ବାଲଙ୍କ ଘର ଯାଏଁ ପୂର୍ବାଞ୍ଚଳ ସମ୍ମାନ ମାର୍ଚ୍ଚ କରିଛି। ମାର୍ଚ୍ଚ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି ନେତା ଓ କର୍ମୀ। ବ୍ୟାରିକେଡିଂ କରିବା ସହ ବିକ୍ଷୋଭକାରୀଙ୍କ ଉପରେ ୱାଟର କ୍ୟାନନ ମାଡ଼ କରାଯାଇଛି। ଅନେକ ବିଜେପି କର୍ମୀ ଓ ନେତାଙ୍କୁ ବି ଅଟକ ରଖାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେଜ୍ରିଓ୍ବାଲଙ୍କୁ ସିଧା ଟାର୍ଗେଟ କରିଛନ୍ତି। ହାରିବା ଡରରେ କେଜ୍ରିଓ୍ବାଲ ବିହାର ଓ ୟୁପି ଲୋକଙ୍କ ବିରୋଧରେ ବୟାନବାଜି କରୁଛନ୍ତି। ସେଠାକାର ଲୋକଙ୍କୁ ନକଲି ଭୋଟର କହି କେଜ୍ରିଓ୍ବାଲ ସେମାନଙ୍କ ଅପମାନ କରିଥିବା କହିବା ସହ ଦିଲ୍ଲୀ ଜନତା ଏହାର ଜବାବ ଦେବେ ବୋଲି ନଡ୍ଡା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି।
हमारे पूर्वांचल के भाई बहनों को फर्जी वोटर कहकर पूरे पूर्वांचल समाज का जो नाम खराब किया है, बदनाम किया है, वो बेहद निंदनीय है। और ये कोई पहली बार नहीं किया आपने केजरीवाल जी, ये आपके मन का काला सच है जो बार बार आपकी जुबान पर आता है।
କାହିଁକି ପୂର୍ବାଞ୍ଚଳ ଭୋଟ ଜରୁରୀ? ଉତ୍ତରପ୍ରଦେଶ ଓ ବିହାର ସୀମାବର୍ତ୍ତୀ ଅଞ୍ଚଳକୁ ପୂର୍ବାଞ୍ଚଳ କୁହାଯାଏ। ଏହି ଅଞ୍ଚଳରୁ ଅନେକ ସଂଖ୍ୟାରେ ଲୋକ ରୋଜଗାର ପାଇଁ ଦିଲ୍ଲୀ ଆସନ୍ତି। ଦିଲ୍ଲୀରେ ପୂର୍ବାଞ୍ଚଳୀ ଭୋଟରଙ୍କ ସଂଖ୍ୟା 46 ଲକ୍ଷ ଥିବାବେଳେ ସେମାନଙ୍କର ସିଧାସଳଖ ପ୍ରଭାବ 29ଟି ସିଟ୍ରେ ରହିଛି। ଗତ କିଛି ବର୍ଷ ଧରି ପୂର୍ବାଞ୍ଚଳୀ ଭୋଟରଙ୍କ ସମର୍ଥନ ପାଇ ଆସିଛି ଆପ୍। 2020 ବିଧାନସଭା ନିର୍ବାଚନରେ 29ରୁ 24ଟି ସିଟ୍ ଜିତିଥିଲା ଦଳ। ତେବେ ଏଥର ଆପ୍ ହାତରୁ ପୂର୍ବାଞ୍ଚଳୀ ଭୋଟ ବ୍ୟାଙ୍କ ଛଡ଼ାଇ ଆଣିବାକୁ ଉଦ୍ୟମ କରୁଛି ବିଜେପି। ଖାସ୍ ସେଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ମନୋଜ ତିୱାରୀ ଓ ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଦିଲ୍ଲୀ ନିର୍ବାଚନ ପ୍ରଚାରରେ ସକ୍ରିୟ ରହିଛନ୍ତି। ଏପରିକି ଏନ୍ଡିଏ ସହଯୋଗୀ ଜେଡିୟୁ ଓ ଏଲ୍ଜେପିକୁ ବି କିଛି ସିଟ୍ ଦେବା ନେଇ ବିଜେପି ଚିନ୍ତା କରୁଥିବା କୁହାଯାଉଛି। ପୂର୍ବାଞ୍ଚଳୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲିଟ୍ଟି ଚୋଖା ପେ ଚର୍ଚ୍ଚା ଅଭିଯାନ ପ୍ରସ୍ତୁତ କରିଛି ବିଜେପି। ଏଭଳି ସମୟରେ ଅରବିନ୍ଦ କେଜ୍ରିଓ୍ବାଲଙ୍କ ବୟାନକୁ ନେଇ ତୁମ୍ବି ତୋଫାନ କରୁଛି ବିଜେପି। ପୂର୍ବାଞ୍ଚଳୀଙ୍କ ଅପମାନକୁ ପ୍ରସଙ୍ଗ କରି ଆପ୍ ବିରୋଧରେ ରାସ୍ତାକୁ ଓହ୍ଲାଇଛି। ସେପଟେ ଆପ୍ ହିଁ ପୂର୍ବାଞ୍ଚଳୀଙ୍କ ପାଇଁ ସବୁବେଳେ ଠିଆ ହୋଇଥିବା କହି ବିଜେପିକୁ ଟାର୍ଗେଟ କରିଛି ଆପ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।